ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଶୁଭ ସକାଳ, ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଞ୍ଜରୀକୁ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଆସିଥିଲି, ଲୁଗା ହିଁ ଶୁଖାଉଛି। ବାଲ୍ଟି ଧରି ତ ଲୁଗା ଶୁଖେଇବାକୁ ଆସିଥିଲି, ତ ଲୁଗା ହିଁ ଶୁଖେଇଲି। ତ ଯେହେତୁ ପିଲାମାନେ ସ୍କୁଲ ଯାଉଛନ୍ତି, ତ ଟିକେ ସମୟ ହେଉନି। ସକାଳୁ ପୁରା ଧାଇଁ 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 କାମ କରିବାକୁ ପଡ଼ୁଛି। ତ ମୁଁ ଗାଧେଇକି ଆସି ଯେତେବେଳେ ଧାଇଁଛି, ସେ ଏପର୍ଯ୍ୟନ୍ତ ସରିନି। ତ ଏଇଠି ଦେଖିନିଅନ୍ତୁ, ତ ଏଠି ଭାତ ହିଁ ବସେଇ ଦେଇଛି। ତ ଆଉ କିଛି ତରକାରୀ ପାଇଁ କିଛି ସେମିତି କରିନି। ତ ଯାଉଛି ଟିକେ ସିନ୍ଦୁର ଫିନ୍ଦୁର ପିନ୍ଧିବି। ଆଜି ସିନ୍ଦୁର ନ ପିନ୍ଧିକି ବି ଠାକୁର କରିଦେଇଛି। ଠାକୁର କରିକି ଆସିକି ତ ଜଲ୍ଦି ଜଲ୍ଦି ରୋଷେଇ କରିବା। ସେପଟେ ଲୁଗା ଶୁଖେଇକି ଆଉ ଏପଟେ ଚୁଲିଟା ଲିଭି ଯାଇଥିଲା, ତାକୁ ଟିକେ ଜଳେଇ ଦେଇକି ଆସିଲି। ତ ଭାବିଲି କି ନାଇଁ, ଟିକେ ସିନ୍ଦୁର ପିନ୍ଧିଦିଏ। ତ ସବୁ ବିବାହିତ ନାରୀଙ୍କ ପାଇଁ ତାଙ୍କ ସିନ୍ଦୁର ହିଁ ତାଙ୍କୁ ସୁନ୍ଦର କରିଥାଏ। ତ ମୁଁ ଭାବିଲି କି ନା, ତ ମୁଁ ଏମିତିରେ ଭଲ ଦେଖାଯାଉନି, ଯାଉଛି ମୁଁ ଟିକେ ସିନ୍ଦୁର ପିନ୍ଧିଦିଏ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ତ ମୋ ବାହାଘର ଆସିକି 12 ବର୍ଷ, ବର୍ତ୍ତମାନ 12 ବର୍ଷ ଚାଲିଛି, କିନ୍ତୁ ମୋତେ ସବୁ ଜିନିଷ କରିଆସେ, କିନ୍ତୁ ମୁଣ୍ଡରେ ଏଇଠି ଗୋଲ କରିକି କେବେ ସିନ୍ଦୁର ଲଗେଇ ଆସିଲାନି। ତ ସେଥିପାଇଁ ମୁଁ ସବୁବେଳେ ଟିକିଲି ହିଁ ଲଗାଏ। ଆଉ ସିନ୍ଦୁର ବି ଖୋଲୁନି ଅତର୍ଛକୁ ଟିକେ ନେବା, ଟିକେ ଖୋଲିଦେଲ, ହାତ କ୍ରିମିକୁ ଖସିଗଲା। ସିନ୍ଦୁରଟା ଖୋଲିଦେଲା ଟିକେ, ସିନ୍ଦୁର ଟିକେ ଖୋଲିଦେଲ।
ଲାଗିଛି।
ପଡ଼ିଥିବ।
କୋଉପଟେ?
ସେଇଠି ଥାକରେ ଅଛି, ଥାକରେ ପେପରରେ ମାରିଛନ୍ତି କି ଯୋଉ ହଁ, ଡୋର ତା ପଛରେ ଲାଗିଥିଲା।
ଡୋର ଅଛି।
ମୁଁ ଏଥିରେ କେମିତି ଦେଖାଗଲି? ତ ମୁଁ ନୁହେଁ ତ ପ୍ରତ୍ୟେକ ବିବାହିତ ନାରୀ, ସିଏ କଳା ହୁଅନ୍ତୁ ବା ଗୋରା ହୁଅନ୍ତୁ, କିନ୍ତୁ ସିନ୍ଦୁର ଆଉ ଚୁଟି ନାରୀର ସୌନ୍ଦର୍ଯ୍ୟ ବଢ଼ାଏ। ତ ଏଇଟା ମୁଁ କୁହେନି, ମୋର ଜଣେ ବଡ଼ ବୋଉ ହେବ, ତ ତା ନାଁ ଶାନ୍ତି ବଡ଼ ବୋଉ, ସେ ସବୁବେଳେ ଏଇ ଜିନିଷଟା ହିଁ କୁହେ କି ଆଉ ଝିଅ ପିଲାଙ୍କୁ ଚୁଟି ଥିଲେ ସୁନ୍ଦର ନା। କ'ଣ କରିବି, ତ ବିନା କାରଣ ଚୁଟି ମୋର ସବୁ ଝଡ଼ି ଝଡ଼ି ହିଁ ଯାଉଛି। ଆଉ ତାପରେ ଦ୍ୱିତୀୟଟା ହେଲା ସିନ୍ଦୁର। ତ ସିନ୍ଦୁର ଆଉ ଚୁଡ଼ି ପ୍ରତ୍ୟେକ ନାରୀର ଗହଣା। ଆଉ ପ୍ରତ୍ୟେକ ଗହଣା ଲଗେଇଲେ ଯେମିତି ନାରୀମାନେ ସୁନ୍ଦର ଦେଖାଯାଆନ୍ତି, ତ ସିନ୍ଦୁର ଆଉ ଚୁଡ଼ି ପିନ୍ଧିଲେ ସମସ୍ତେ ସେମିତି ସୁନ୍ଦର ଦେଖାଯାଆନ୍ତି। ତ ମୋର ଏଠି ଗୋଟେ କଥା ମନେ ପଡ଼ୁଛି, ତ ଟିକେ ହିଁ କହିଦେଉଛି। ତ ଏବେ ବ୍ୟସ୍ତ ଅଛି ନା, ତ ବସିକି କଥା ମାନେ କହିବାକୁ ବି ଟାଇମ୍ ନାହିଁ। ତ ଦେଖେଇବି ୟା ପରେ ତ କେତେ ସାରା କାମ ପଡ଼ିଛି, ଯେମିତି ଟିକେ ବସିକି କଥା ହୁଏ। ତ ସେଇ କାମ ଭିତରୁ କିଛି ସମୟ ତ ବାହାର କରିକି ତ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ତ ସେଥିପାଇଁ ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ। ତ ସେତିକି ହେଉଛି। ତ ଗୀତ ମୋର ମନେ ପଡ଼ିଲେ ହିଁ ମୁଁ କହିବି। ତ ଦେଖନ୍ତୁ, ଖଟ ଉପରେ କେତେ ସାରା ଜିନିଷ ହିଁ ପଡ଼ିଛି। ଏଇଠି ଝିଅର ଗୋଟେ ଖାତା ତାର ସାଙ୍ଗେ ସାଙ୍ଗେ ତିଆରି କରି ସାଙ୍ଗେ ସାଙ୍ଗେ ନେଇଗଲା। ତ ମୁଁ କ୍ୟାମେରା ବ୍ୟାକ୍ କରିକି ହିଁ ଦେଖୁଛି। ତ କେତେ ସାରା କାମ ହିଁ ପଡ଼ିଛି ସବୁ। ରୁହନ୍ତୁ ଟିକେ, ସବୁ ଜିନିଷ ଅସଜଡ଼ା ହିଁ ପଡ଼ିଛି। ଆଲଣା ତ ପୁରା ଯେମିତିକି ଗୋଟେ ମାଆର ଛୁଆ ଚାଲିଗଲେ ଯେମିତି ଦେଖାଯାଏ, ତ ଆଲଣା ମୋର ସେମିତି ହିଁ ପଡ଼ିଛି। ସବୁ ଜିନିଷ ଅସଜଡ଼ା ହେଇ ପଡ଼ିଛି। ତ ଯାଉଛି ଭାତ ଆଉ ତରକାରୀ ରାନ୍ଧି ସାରିବି। ତ ଭାତ ଡାଲମା ଭଜା ହିଁ କରିବି ଭାବିଛି। ତ କରିସାରିଲା ପରେ ହିଁ ଏସବୁ ଜିନିଷକୁ ସଜାଡ଼ିକି ହିଁ ରଖିବି। ଝିଅ, ତୁ ମୁହଁ ଧୋଇଲୁଣି ଉଠିକି? ସେଜ ଆମର ଛାଡ଼ନି, ସେଜ ଉପରେ ଏମିତି ବସିଥା, ନହେଲେ ଶୋଇଥା।
ଏତିକି ଆରିସା, ଏତିକି ଆରିସା ପିଠା। ଏମିତି ନିଦ ଧରିଲା ଯେ ଛାଡ଼ନି, ମୋ ଉପରେ ତେଲ ପଡ଼ିଦେଲା ଥରେ। ଖାଲି ଘୁମେ ଘୁମେ ପିଠାଟା ପଡ଼ିଦେଲା ଲୋ, ପୋଡ଼ିଦେଲା ପିଠାଟା ଖାଲି। ସିଏ ତାର କାଟିଲା ଟିକେ କୋଣାକୁ ଇଆଡ଼େ ଖାଲି ତ ନିଦ ଯେ ରାଗ ରାଗ ଲାଗୁଥାଏ।
ମ୍ୟାଡ଼ାମ୍ ପୁରା ଫୋନରେ ବ୍ୟସ୍ତ ବିଜି ତ। ତୋର ଗହବା କେଶ, କେଶ ଗହବା କେଶ, ଛାଟିଦେଲୁ ଯେବେ ଥିଲୁ ନନା ହେଲେ ବେହୋସ। ବୁଲିବାକୁ ଯାଆନ୍ତୁ।
ମୋ ପୁଅଟା ଚାଲୁନ।
ତମେ ଖାଲି କହୁଛ, କିନ୍ତୁ କୁଆଡ଼େ ଯିବାର ନାହିଁ।
ଚାଲୁନ କରିଦେ। ମୋ ପୁଅଟା
ବନ୍ଦ କର, ଗୀତ ବନ୍ଦ କର।
ଚାଲୁନ କୁଆଡ଼େ ଯିବା।
କୁଆଡ଼େ ଯିବ ମାନେ ଗଲେ ସିନା ବାହାରିକି।
ଯିବା।
କୁଆଡ଼େ ଯିବା? ପୁରୀ? ପୁରୀ ବନ୍ଦ ହବ କି?
ମୁଁ ସତରେ ଯିବି, କାହିଁକି ନା ଆମେ ପିଙ୍କି ହେରିକା ବି କଥା ହଉଥିଲୁ ପୁରୀ ଯିବା ପାଇଁ।
ଆଉ କିଏ ମନା କଲା?
ଚାଲୁନ।